ଶେଷରେ ମିଳିଛି ନବୀନ ନନ୍ଦଙ୍କ ପତ୍ତା। କୋଲକାତାରେ ଅଛନ୍ତି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ଏନେଇ ସ୍ପଷ୍ଟ କରିଛନ୍ତି ନବୀନଙ୍କ ପୁଅ ସମ୍ବିତ। ପୂର୍ବରୁ କୋଲକାତାରୁ ନବୀନ ନନ୍ଦ ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। କୋଲକାତାକୁ ନିଜର ବ୍ୟକ୍ତିଗତ କାମରେ ଯାଇଥିବା ନବୀନ ଘରକୁ ଫେରିଥାନ୍ତେ, କିନ୍ତୁ ସେ ଫେରିନଥିଲେ। ଏପରିକି ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ତେଣୁ ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ। ନିଖୋଜ ନେଇ ହୋଇଥିଲା ଅଭିଯୋଗ। ଏପରିକି ତାଙ୍କ ପୁଅ ସମ୍ବିତ କୋଲକାତା ଯାଇ ବାପାଙ୍କୁ ନ ପାଇବାରୁ ଥାନାରେ ଏତଲା ମଧ୍ୟ ଦେଇଥିଲେ। ତେବେ ସମ୍ବିତଙ୍କ ସୂଚନା ଅନୁସାରେ କୋଲକାତାରେ ତାଙ୍କ ବାପାଙ୍କର କିଛି ଜିନିଷପତ୍ର ଚୋରି ହୋଇଯାଇଥିଲା। ଏଥିମଧ୍ୟରେ ମୋବାଇଲ ଫୋନ୍, ପର୍ସ ଏବଂ ଆଧାର କାର୍ଡ ମଧ୍ୟ ରହିଥିଲା। ତେଣୁ ଘରକୁ ଫେରିବାରେ ତାଙ୍କର ବିଳମ୍ବ ହୋଇଥିଲା। ସୂଚନା ମିଳିଛି ଯେ ବ୍ୟକ୍ତିଗତ କାମରେ ନବୀନ ନନ୍ଦ 29 ତାରିଖରେ କୋଲକାତା ଯାଇଥିଲେ। ଗତକାଲି ସେ ଫେରିବାର ଥିଲା, କିନ୍ତୁ ସେ ଫେରି ନଥିବାରୁ ସମ୍ବିତ କୋଲକାତା ଯାଇଥିଲେ। ସେ ରହୁଥିବା ହୋଟେଲ ରୁମ୍ରେ ତାଙ୍କର ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଥିଲା। ହୋଟେଲ ମ୍ୟାନେଜର କୌଣସି ସଠିକ୍ ତଥ୍ୟ ଦେଇ ନପାରିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ତାଙ୍କ ପୁଅ। ତେବେ ହୋଟେଲ ଛାଡ଼ିବାର 13 ଘଣ୍ଟା ପରେ, ଅର୍ଥାତ୍ ସନ୍ଧ୍ୟା ପ୍ରାୟ 5:40ରେ ସେ ହୋଟେଲକୁ ଫେରି ଆସିଥିଲେ। ତେବେ ନନ୍ଦଙ୍କଠାରୁ କେଉଁ ପରିସ୍ଥିତିରେ ଲୁଟ୍ ହେଲା ଏବଂ ସେ 13 ଘଣ୍ଟା କେଉଁଠି ଥିଲେ, ତାହା ଏବେ ରହସ୍ୟ ଘେରରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଢେଙ୍କାନାଳରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମ୍ବିକା, ବର୍ତ୍ତମାନ ନବୀନ ନନ୍ଦ ଢେଙ୍କାନାଳ ଫେରି ଆସିଲେଣି କି? ଆଉ କିଛି ସ୍ପଷ୍ଟ ସୂଚନା ମିଳୁଛି କି ତାଙ୍କର ନିଖୋଜ ପଛରେ କ'ଣ ଥିଲା କାରଣ ବା କେଉଁଠି ଥିଲେ ସେ ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ ସଂଗ୍ରାମ, ନବୀନ ନନ୍ଦ ଆଜି ଅପରାହ୍ନରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ସେ ବର୍ତ୍ତମାନ ସୁଦ୍ଧା କଲିକତାରେ ଅଛନ୍ତି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ତାଙ୍କ ପୁଅ ସମ୍ବିତ ସହିତ, କୋଉ ପରିସ୍ଥିତିରେ ସେ ଏଭଳି ନିଖୋଜ ଥିଲେ ଏବଂ କୋଉ ପରିସ୍ଥିତି ତାଙ୍କର ସବୁ ଜିନିଷ ଲୁଟ୍ ହେଲା, କଣ ହେଲା, ଏ ସଂକ୍ରାନ୍ତରେ ସେ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ପରଦିନ ରାତି ସନ୍ଧ୍ୟା 7:30 ବେଳେ ପାର୍କ ଷ୍ଟ୍ରିଟ୍ ଏରିଆରେ ସେ କିଛି ଜିନିଷ କିଣାକିଣି କରୁଥିବା ସମୟରେ ତିନି ଜଣ ଲୁଟେରା ତାଙ୍କୁ ହଠାତ୍ କାବୁ କରି ନେଇ ତାଙ୍କଠାରୁ ତାଙ୍କର ମନି ପର୍ସ, ମୋବାଇଲ ସବୁ ଛଡେଇ ନେଇଥିଲେ ଏବଂ ସେଇ ତିନି ଜଣଙ୍କୁ ସେ ମଧ୍ୟ ନବୀନ ନନ୍ଦ ତାଙ୍କୁ ଗୋଡେଇଥିଲେ ତାଙ୍କ ଜିନିଷ ଉଦ୍ଧାର କରିବା ପାଇଁକା। ଏବଂ ସେ ତିନି ଜଣଙ୍କ ଏକ ହୋଟେଲ ଭିତରକୁ ଯେତେବେଳେ ସେ ପଶି ଯାଇଛନ୍ତି, ସେଇ ସମୟରେ ସେଠି ରେଡ୍ ହଉଥିଲା, ପୋଲିସର ରେଡ୍ ହଉଥିଲା ଏବଂ ଯାହାଫଳରେ କି ଏଇ ତିନି ଜଣଙ୍କ ସମେତ ନବୀନ ନନ୍ଦ ସମସ୍ତଙ୍କୁ 18 ଜଣଙ୍କୁ ପୋଲିସ ଧରି ନେଇଥିଲା। ଏବଂ ସେ ସେଇଦିନ ସେ ପାର୍କ ଷ୍ଟ୍ରିଟ୍ ଏରିଆରେ ଏକ ପୋଲିସ ଷ୍ଟେସନରେ ରହିଥିଲେ ଏବଂ ତାପରେ ତାଙ୍କୁ ଯେତେବେଳେ ସେ ତାଙ୍କ କୈଫିୟତ ଦେଇଥିଲେ ଯେ ସେ ଆକ୍ଚୁଆଲି ଇନଭଲଭମେଣ୍ଟରେ ନଥିଲେ ବା ସେ ଯୋଉ ରେଡ୍ ହେଇଥିଲା ଯୋଉ ହୋଟେଲରେ, ତ ପୋଲିସ କନଭିନ୍ସ ହେଲା ପରେ ତାଙ୍କୁ ଛାଡ଼ିଥିଲା। ଏବଂ ସେଇ 18 ଜଣଙ୍କ ଭିତରେ ଏଇ ଲୁଟେରାଙ୍କ ଭିତରୁ ମଧ୍ୟ ଜଣେ ଥିଲା, ଯିଏକି ଆଡମିଟ୍ କଲା ଯେ ତାଙ୍କର ଜିନିଷ ଏଇ ଲୁଟ୍ କରିଥିଲା। ତ ତାଙ୍କର ମୋବାଇଲ ଏବଂ ATM card ଫାର୍ଡ ସବୁ ଉଦ୍ଧାର ହେଇଛି ଯାହା ସୂଚନା ରହିଛି। ତେବେ ତାଙ୍କୁ ଏହା ହସ୍ତଗତ କରାଯାଇନି। ଆଜି ତାଙ୍କୁ ସେ ସବୁ ଜିନିଷ ଦିଆଗଲା ପରେ ସେ କଲିକତା ଛାଡ଼ିବେ ଯାହା ଆମକୁ ସମ୍ବିତ ସୂଚନା ଦେଇଛି।
ଅମ୍ବିକା, କେଉଁ ହୋଟେଲ ଥିଲା? ପୋଲିସ କାହିଁକି ସେ ହୋଟେଲରେ ରେଡ୍ କରିଥିଲା, ସେ ସୂଚନା ମିଳୁଛି କି?
ଦେଖନ୍ତୁ, ସେ ହୋଟେଲ ସେ ପାର୍କ ଷ୍ଟ୍ରିଟ୍ ଏରିଆରେ ଏକ ହୋଟେଲ, ସେ ହୋଟେଲ ନାଁ ତ ସମ୍ବିତ ଆମକୁ ପ୍ରକାଶ କଲେ ନାହିଁ। ଯଦି ବା ସେ ହୋଟେଲରେ କିଛି ଅନୈତିକ କାର୍ଯ୍ୟ ନେଇକରି ପୋଲିସର ରେଡ୍ ହେଇଥିବା ଯାହା ସୂଚନା ରହିଛି। ତେବେ ନବୀନ ନନ୍ଦଙ୍କୁ ଯୋଉ ତା ଦେହରେ ତାଙ୍କୁ ଯୋଉ ସମ୍ପୃକ୍ତ କରାଯାଉଛି, ସେ ସେଥିରେ ନଥିଲେ। ସେ ରହୁଥିଲେ ବାବୁଘାଟର ଏକ ହୋଟେଲରେ। ସେଇ ହୋଟେଲରେ ତାଙ୍କ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଥିଲା ଏବଂ ସେ ପାର୍କ ଷ୍ଟ୍ରିଟ୍ ଯାଇଥିଲେ କିଣିବା ପାଇଁ ଜିନିଷ।
ଓକେ ଅମ୍ବିକା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।